ଏ ମୋର ମା ମାନେ, ବାପା ମାନେ, ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାରେ ଉଦ୍ଘୋଷଣ କଲେ, ଗାଲୁଆ ହୁଅନା, ମାଲୁଆ ହୁଅନା, କାଠମାଳିଆ ହୁଅନା, ଠକ ଗେରୁଧାରୀ ହୁଅନା, ଦାଢ଼ି ଜଟା ବଢ଼େଇ ଦେଲେ ତମେ ଯଦି ସାଧୁସନ୍ତ ସନ୍ନ୍ୟାସୀ ହଉଥାନ୍ତ ତାହେଲେ ବାଘ ଭାଲୁ ମାଙ୍କଡ଼ କୁଆଡ଼େ ଯିବେ? ଭାଲୁ ଦେହରେ ତ ବହୁତ ରୁମ, ବହୁତ ଲୋମ, ତାହେଲେ ଭାଲୁଟା ବଡ଼ ବା ଆଜି। ନାଇଁ ନାଇଁ, ତୁମର ଅନ୍ତଃକରଣକୁ ବୈରାଗ୍ୟରେ ଉଦ୍ଭାସିତ କରାଅ, ନିଜର ଏଇ ନର ତନୁକୁ ମୋରି ପାଦ ତଳେ ସମର୍ପିତ କରାଅ। ଶୁଣ, ଦିନ ଆସିବ, ଭବିଷ୍ୟତରେ କ'ଣ ଘଟିବ ମନେ ରଖିଥା। ଏଇ ନେମାଳ ବଟ କ'ଣ ହବ ସେଠି? ଗୁଜରି ରାହାସ ହେବ ନେମାଳ ବଟର,
ଗୁଜରି ରାହାସ ହେବ ନିମାଳ ବଟ,
ଗୁଜରି ରାହାସ ହେବ ନେମାଳ ବଟର,
ଗୁଜରି ରାହାସ ହେବ ନିମାଳ ବଟ।
ଆଉ ପଞ୍ଚସଖା ଭକ୍ତ ମେଳେ କଳକି ଠାକୁର,
ପଞ୍ଚସଖା ଭକ୍ତ ମେଳେ କଳକି ଠାକୁର।
ଆହା, ଗୁଜରି ରାହାସ ହେବ ନେମାଳ ବଟର, ଗୁଜରି
ରାହାସ ହେବ ନିମାଳ ବଟର।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ମହାପୁରୁଷ ମାଳିକାରେ କଲମ କଲେ ଯେ ଗୁଜରି ରାହାସ ହବ କୋଉଠି? ନେମାଳରେ। କୋଉଠି? ବଟମୂଳରେ। ସେଠି ଯମୁନା, ଏଠି ଚିତ୍ରୋତ୍ପଳା, ସେଠି କେଳିକଦମ୍ବ, ଏଠି ଅପୂର୍ବ ନେମାଳ ବଟ। ଏଇ ବଟମୂଳେ ମହାପ୍ରଭୁ ସ୍ୱୟଂ ସେଇ ମଦନ ମୋହନ ମନମୋହନ ମୁରଲୀକୁ ବାଇ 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 ଆମ ପରି ଭକ୍ତମାନଙ୍କୁ ସ୍ୱାଗତ କରିବେ, ଯେଉଁମାନେ ନିଜ ଭିତରେ ସେହି ଗୋପନରେ ଭକ୍ତି ପାଳନ କରିବାର ଭାବକୁ ଧରି ରଖିଥିବେ, ଅର୍ଥାତ୍ ଗୋପୀ ହେଇଥିବେ। ଯିଏ ଗୋପନରେ ଗୋପନରେ ନିଜ ଭିତରେ ଅଚ୍ୟୁତଙ୍କ ପ୍ରତି ଭକ୍ତ ଭାବ, ଭକ୍ତି ଭାବ ପାଳି ରଖିଥିବ। ଆସ ଆମେ ଅଚ୍ୟୁତ ଭକ୍ତ ଏଇ ଭାବକୁ ବୋଲେଇବା, ମହାପୁରୁଷଙ୍କର ଚରଣାର ବିନ୍ଦରେ ଶରଣାପନ୍ନ ହେବା। ତାହେଲେ କ'ଣ ହବ ନା ପଞ୍ଚସଖା ଭକ୍ତ ମେଳେ କଳକି ଠାକୁର। ପଞ୍ଚସଖାଙ୍କୁ ଧରି ଜଗନ୍ନାଥ, ବଳରାମ, ଶ୍ରୀ ଅଚ୍ୟୁତ, ଶ୍ରୀ ଯଶୋବନ୍ତ, ଶ୍ରୀ ଅନନ୍ତ, ଏ ପଞ୍ଚସଖା ଯାକ ପୁନର୍ବାର ଆବିର୍ଭୂତ ହେବେ। ରାସ ଅନୁଷ୍ଠିତ ହେବ। ରାସ କ'ଣ ନା ରାସ ରସ ବ୍ୟଞ୍ଜନା କରିବାର, ରସ ଅନୁଭବ କରିବାର, ରସ ଗ୍ରହଣ କରିବାର, ଭଗବତ ରସରେ ତଲ୍ଲୀନ ହେବାର ଏକ ଅଦ୍ଭୁତ ଆଉ ଅପୂର୍ବ ପ୍ରକ୍ରିୟା, ଯେଉଁ ପ୍ରକ୍ରିୟାରେ ଭଗବାନ ସ୍ୱୟଂ ମଣ୍ଡଳର ଅଧିକାରୀ ପାଲଟନ୍ତି, ନିଜେ ରୁହନ୍ତି ରାସମଣ୍ଡଳର କେନ୍ଦ୍ରରେ, ଚତୁଃପାର୍ଶ୍ୱରେ ରୁହନ୍ତି ଗୋପୀମାନେ। ଗୋପୀମାନଙ୍କ ମନରେ ଭାବ ସୃଷ୍ଟି କରିବା ପାଇଁ ମହାପ୍ରଭୁ ନିଜକୁ ଏକରୁ ଅନେକରେ ବାଣ୍ଟି ଦିଅନ୍ତି। ଗୋଟିଏ ଗୋପୀ, ଗୋଟିଏ କୃଷ୍ଣ, ଗୋଟିଏ ସୁନ୍ଦର ମଣ୍ଡଳ, ତାର କେନ୍ଦ୍ରରେ ବା ମଧ୍ୟରେ ନିଜେ ମହାପ୍ରଭୁ ମଦନ ମୋହନ ମନମୋହନ ମୁରଲୀକୁ ଧରି ଦଣ୍ଡାୟମାନ ହେଇଥାନ୍ତି ତ୍ରିଭଙ୍ଗୀ ଠାଣିରେ, ଛନ୍ଦରେ ଛନ୍ଦ ପକେଇ। ତେଣୁ ଚତୁଃପାର୍ଶ୍ୱରେ ଗୋପୀ, ମଝିରେ କୃଷ୍ଣ, ଏପଟେ ଡାହାଣ ପାଖେ ଗୋପୀ, ସେପଟେ ବାମ ପାଖେ ଗୋପୀ, ପାଦରେ ପାଦ ଛନ୍ଦା, କଟିରେ କଟି ଛନ୍ଦା, ବାହୁବନ୍ଧରେ ପରସ୍ପରକୁ ଆବିଷ୍ଟ କରାଇ ପ୍ରେମରେ ତଲ୍ଲୀନ ହବା ରାସ। ଭାବିଲେ ଭାବିଲେ କି ସୁନ୍ଦର କଥା, କେଡ଼େ ସୁନ୍ଦର ପରିକଳ୍ପନା, ଭବିଷ୍ୟତକୁ ଦୃଷ୍ଟିରେ ରଖି, ଆଖି ଆଗରେ ରଖି ରାସର ଦୃଶ୍ୟକୁ ପରିକଳ୍ପନା କରି ନେମାଳ ବଟମୂଳେ ଗୁଜରି ରାସ ହେବ ବୋଲି ମହାପୁରୁଷ ଯେଉଁ ଭବିଷ୍ୟତ ମାଳିକାର କଥନ କରିଛନ୍ତି, ଆମର କ'ଣ ସୌଭାଗ୍ୟ ହେବ ସେ ରାସରେ ଟିକେ ଭାଗ ନେବା ପାଇଁ?